पे हुआ मैडम शूटिंग, देखो टैंगो चार्ली, वो सामने वाला ब्रिज पे।
ये वाला ब्रिज?
छोटा वाला उधर।
ଏବେ ଆମେ ଟନଲ କ୍ରସ୍ କରିବୁ। ରୋଡ଼ କେମିତି ସଫା ହେଉଛି, ପୁରା ବରଫ ବହୁତ ଅଧିକା ଅଛି। ତାଙ୍କର ଏଠି ଫଟୋ ସୁଟ୍ରେ ମାନେ ପୁରା ବ୍ୟସ୍ତ। ଦେଖ, ଖାଲି ସ୍ନୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମନାଲିର ହେଉଛି ଡେ 2। ବର୍ତ୍ତମାନ ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଆଜି ଏଠାରେ ଲୋକାଲ ଲୋକ କହିବା କଥା କି ଆଜି ସ୍ନୋଫଲ୍ ହେବ। ତ ସୋଲାଙ୍ଗ ଭ୍ୟାଲିରେ ସ୍ନୋଫଲ୍ ହେଉଛି ମାନେ କହୁଛନ୍ତି, ବାକି ଆମେ କନଫର୍ମ ନୁହଁ। ଆମେ ଆଜି ଯାଉଛୁ ଅଟଲ ଟନଲ ସିସୁ। ଆଉ ନର୍ମାଲ ଗାଡ଼ି ଆଜି ଯାଉନି, ଆଜି 4x4 ଗାଡ଼ି ଯାଉଛି। ତ ଆମେ ଗାଡ଼ି କଥା କଥା ହେଉଛୁ, ଚାଲନ୍ତୁ ଯିବା। ଯିବା, ଚାଲ। ଆଉ ଆମର ଜଣେ ଓଡ଼ିଆ ଭାଇ। ଭାଇ, କୋଉଟା ଆପଣଙ୍କ ଘର?
ନବରଙ୍ଗପୁର।
ନବରଙ୍ଗପୁର। ଭାଇ ଦେଖା ହେଇଗଲେ, କୁହନ୍ତି ନା ବାହାର ଜାଗାରେ ଓଡ଼ିଆ ଓଡ଼ିଆ ଦେଖା ହେଇଗଲେ ସେ ଯୋଉ ଖୁସି ପୁରା ଅଲଗା ପ୍ରକାରର। ଆଉ ଭାଇଙ୍କ ସହିତ କଥା ହେଇକି ଭଲ ଲାଗିଲା। ଭାଇ, ଆପଣ ଆଜି କୁଆଡ଼େ ଯିବେନି ବୁଲିବା ପାଇଁ?
ଆଜି ତ ଆଉ କୁଆଡେ ନାହିଁ ଆଉ।
ଏବେ ତ 11ଟା ହେଲା, 11:30 ହେଇଗଲାଣି।
କାଲି ଯିବୁ, କାଲି।
କାଲି। ଆପଣ ଏଇଠି ରହୁଛନ୍ତି?
ହଁ, ଏଇଠି।
ଠିକ ଅଛି ଭାଇ, thank you.
କାଲି ପଳେଇବେ?
ନାଇଁ, ଆମେ ସାୟଦ କାଲି ଯିବୁ, ନାଇଁ ତ ପହରଦିନ। ଠିକ ଅଛି ଭାଇ। ବର୍ତ୍ତମାନ ପାଇଁ ଆମ ଗାଡ଼ି ପଳେଇ ଆସିଲା। ଆଜି ଅଟଳ ଟନଲ ପାଖକୁ ନର୍ମାଲ ଗାଡ଼ି ଯାଉନି, ଓନ୍ଲି 4x4 ଗାଡ଼ି ଯିବ, ଯେଉଁଟାକି ସୋଲାଙ୍ଗ ଭ୍ୟାଲିରେ ମିଳିବ। ତ ଆମେ ଏଇଠୁ ମଲ୍ ରୋଡ଼ରୁ ଗାଡ଼ି ନେଇକି ଯାଉଛୁ ସୋଲାଙ୍ଗ ଭ୍ୟାଲି, ଆଉ ସୋଲାଙ୍ଗ ଭ୍ୟାଲିରୁ ଯିବୁ ଅଟଲ ଟନଲ ଆଉ ସିସୁ।
वो ब्रिज पे हुआ मैडम शूटिंग, देखो टैंगो चार्ली, वो सामने वाला ब्रिज पे।
ये वाला ब्रिज?
छोटा वाला उधर। टैंगो चार्ली, वहाँ तुझे सलाम। जमीन से नेचुरल पानी निकलता है मैडम, चावल पकते हैं वहाँ पे।
कहाँ पे?
पानी के अंदर चावल पका सकते हो आप, सब्जी पका सकते हो, इतना गर्म पानी आता है मैडम।
ଦେଖିପାରୁଥିବେ, ଏଇଠୁ ଏବେ ସ୍ନୋ ଷ୍ଟାର୍ଟ ହେଇଗଲା। ଆମେ ସୋଲାଙ୍ଗ ଭ୍ୟାଲିରୁ 4x4 ଗାଡ଼ି ନେଇଥାନ୍ତୁ, ହେଲେ ସବୁ ଗାଡ଼ି ଏବେ ଆଲାଉ କଲା, ତ ଆମେ ଯାଉଛୁ ଯୋଉ ଗାଡ଼ିରେ ଆମେ ଆସିଥିଲୁ ସେଇ ଗାଡ଼ିରେ ଯାଉଛୁ।
लक अच्छा है बोलना हमारा।
हाँ, ये तो सही।
नहीं तो 4000 देना पड़ता है यहाँ गाड़ी का एक्स्ट्रा।
ତ ଦେଖିପାରୁଥିବେ, ରୋଡ ସାଇଡରେ ଖାଲି ସ୍ନୋ ହିଁ ସ୍ନୋ। ଆଗରେ ଆଉ ସ୍ନୋ ନାହିଁ, ସ୍ନୋ ଖତମ ହେଇଗଲା। ଦେଖିବା ସେଠି କେତେ ସ୍ନୋ ଅଛି ଅଟଲ ଟନଲ ଆଉ ସିସୁରେ। ଏଠି ସମସ୍ତଙ୍କ ମନ ପୁରା ଦୁଃଖ ଏପର୍ଯ୍ୟନ୍ତ ହେଲାଣି, ମାନେ ଯୋଉ ଯୋଉ ରେଟ୍ରେ ସ୍ନୋ ଖୋଜୁଥିଲେ ସ୍ନୋ ମିଳୁନି, ତ ମୁହଁ ଫୁଲେଇକି ବସିଛନ୍ତି। ଇଏ ତ କାଲି 8ଟା ରାତିରୁ ଯେ ଶୋଇଛନ୍ତି ଯେ ଏପର୍ଯ୍ୟନ୍ତ ହେଲାଣି ଘୁମଉଛି ପିଲାଟା।
8ଟା ରାତିରୁ ଶୋଇଛି ଏପର୍ଯ୍ୟନ୍ତ।
ନାଇଁ, ଉଠିକି ଗାଧେଇ ନାହାନ୍ତି ତ ଆଜି, ଗାଧୁଆ ପାଧୁଆ ହେଇନି, ସେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି। ଆସିକି ବସିକି ଘୁମଉଛନ୍ତି ବାସ୍, ଆଉ କିଛି କାମ ନାହିଁ।
ଖାଇବାକୁ ବି ଦେଇନାହାନ୍ତି।
ଓ ମାଇ ଗଡ୍, ଖାଇନାହାନ୍ତି ରେ, ମୁଁ ବି ଭୁଲି ଯାଇଥିଲି। ଏଠି ବି ଫଟୋ ବଗେରା ଉଠଉଛନ୍ତି, ଦେଖନ୍ତୁ। ସ୍ନୋ ଏଇଠୁ ଷ୍ଟାର୍ଟ ହେଇଗଲା, ମାନେ ପ୍ରପର ପଡ଼େନି, ହାଲକା ଫୁଲକା ଯୋଉଠି ଯାହା ସ୍ନୋ ପଡ଼ିବା କଥା ପଡ଼ିଛି। ଯିଏ ଯୋଉଠି ରହିକି ଫଟୋ ବଗେରା ଉଠେଇବା କଥା ଉଠଉଛନ୍ତି ଆରାମସେ। ଆଜି ସ୍ନୋଫଲ୍ ହେବାର ଯେଉଁ ଚାନ୍ସେସ୍ ଥିଲା, ୱେଦର କ୍ଲିଅର ହେଇଗଲା, ତ ଚାନ୍ସେସ୍ ବି ନାହିଁ। ଆମ ସମସ୍ତଙ୍କର ମନ ଦୁଃଖ। ଦେଖିବା କ'ଣ ହେଉଛି।
ସିସୁ ୟା ଫିର ଅଟଲ ଟନଲରେ ହେଇଯାଉ।
ଦେଖାଯାଉ।
ଭଗବାନ।
ଚାଲନ୍ତୁ ଯିବା। ଦେଖିପାରୁଥିବେ, ଦୁଇ ସାଇଡ଼ରେ ପୁରା ବରଫ ପଡ଼ିଛି। ଆଉ ଆମେ ଯେତେ ଉପରକୁ ଉପରକୁ ଯାଉଛେ, ଥଣ୍ଡା ସେତେ ବଢ଼ୁଛି। ଆଉ ମୁଁ ଆସିଲା ଦିନଠୁ ତ ମୋତେ ଏତେ ଥଣ୍ଡା ହେଇଛି, ମୋ ନାକ କାନ ଟୋଟାଲି ଖୋଲୁନି। ତାପରେ ବି ବୁଲିବାକୁ ପଳେଇ ଆସିଛି। ସ୍ନୋ ସବୁଠୁ ଅଧିକା ସେଇ ପାହାଡ଼ରେ ସ୍ନୋ ଅଛି, ଆଉ ଆଗରେ ବି ସ୍ନୋ। ଏପଟେ ତ ଭାଇ ଖାଲି ସ୍ନୋ ହିଁ ସ୍ନୋ। ଏଇପଟ ଏରିଆକୁ ଲାଗୁଛି, ମାନେ ଆସିଲାରୁ ଲାଗୁଛି ଯେ ହଁ, ଆମେ ଆସିଛୁ ମନାଲି, ନହେଲେ ଲାଗୁନଥିଲା।
ଆଗରେ ଅଛି ଟନଲ। ଟନଲ ଭିତରେ ଏବେ ଏଣ୍ଟ୍ରି କରିବୁ ଆମେ। भैया, कितना किलोमीटर का टनल है?
9.2 किलोमीटर है मैडम।
ଏବେ ଆମେ 9.2 କିଲୋମିଟର ଟନଲ କ୍ରସ୍ କରି କିଲୋମିଟର। ଅନ୍ଧାର नहीं, ଲାଇଟ୍ ଲାଗିଛି ବା।
10,000 फीट की हाइट पे।
10,000 की, 10,000 की हाइट। Wow.
No stopping, no overtake.
ये तो स्टॉपिंग है तो।
इसका चलान हो जाएगा मैडम।
हो जाएगा?
हाँ, हो गया इसका तो।
ଅଟଲ ଟନଲ ଏବେ ଖତମ ହେଇଗଲା, ବାସ୍ ଆମେ ବାହାରିଲୁ। ଏଠି ତାହେଲେ ବରଫ ହିଁ ବରଫ। ବାବା! नीचे जाना अलाउड नहीं है ना भैया?
हाँ जी मैम, रिवर के पास जाना अलाउ नहीं, आपका चलान भी हो सकता है।
अच्छा।
चंद्रा ब्रिज।
ये रिवर जाएगी पाकिस्तान के लिए।
ये?
हाँ जी, आगे जाके चिनाब बनेगी। चंद्रभागा बोलते हैं इस रिवर को।
चंद्रभागा।
चंद्र ब्रिज।
चंद्रा रिवर, यहाँ से चंद्रा आती है ना।
अच्छा।
उधर से एक रिवर आती है त्रिलोकीनाथ टेम्पल की ओर से, उसको भागा बोलते हैं, चंद्रा भागा। आगे संगम है इसका ना।
अच्छा।
यहाँ से कोई 40 किलोमीटर आगे जाके इसका संगम होता है मैडम, दो नदियों का। उसको बोलते हैं तांदी। तांदी ऐसा बड़ा ब्रिज आएगा, वहाँ पे संगम होता है दो नदियों का। और उसके आगे बन जाएगी फिर ये चंद्रभागा, और जैसे कश्मीर में जाएगी तो फिर बनेगी ये चिनाब।
चिनाब।
हाँ, कश्मीर होते हुए पाकिस्तान।
ଅଟଲ ଟନଲରୁ ବାସ୍ 500 ମିଟର ଆଗକୁ ଆସିଲେ ଏଇଭଳିଆ ନଜାରା ଦେଖିବାକୁ ମିଳିଲା, ଯେଉଁଠି ଆମେ ବାଧ୍ୟ ହେଲୁ ଗାଡ଼ି ରଖିକି ଫଟୋ ଭିଡ଼ିଓ କରିବା ପାଇଁ। ଓ ଗଡ଼୍!
ଭାଇ, ଆମେ ପୁରା ଜନ୍ନତକୁ ପଳେଇ ଆସିଲୁ। ଅଟଲ ଟନଲ କ୍ରସ୍ କରିକି ଜଷ୍ଟ ଟିକେ ଆଗକୁ ଗଲା ପରେ ଆମେ ଆସିଲୁ। ଦେଖିପାରୁଥିବେ ବାବା, ଏଠି ବହୁତ ସାରା ସ୍ନୋ, ଫ୍ରେଶ୍ ଫ୍ରେଶ୍ ସ୍ନୋ ଅଛି। ମାନେ ପୁରା ଜନ୍ନତ ବାଲା ଫିଲିଙ୍ଗସ୍। ଏତେ ଖୁସି ଲାଗୁଛି, ମାନେ କହିବି ହଉନି। ଏଇ, ତଳକୁ ଯାଅନି, ତଳକୁ ଯାଅନି। ଦେଖନ୍ତୁ, ଏଠି ବହୁତ ସାରା ଟୁରିଷ୍ଟ ବି ଅଛନ୍ତି ଆଉ ମୋ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ। ଆଚ୍ଛା, ସରି ସରି। ଫଟୋ ସେଠି କିଏ ଉଠାଉଛନ୍ତି। କହିଲେ, "ମ୍ୟାଡ଼ାମ ଜି, ସାଇଡ଼୍ हो ଯାଅ, ସାଇଡ଼୍ हो ଯାଅ।" ସାଇଡ଼୍ ହେଇଗଲି। ଏମାନେ ତାଙ୍କର ସିଏ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଭାଇ, ମୁଁ ତ ପୁରା ୱେଦରର ମଜା ନେଉଛି। ସିରିୟସଲି, ପୁରା ଜନ୍ନତ ବାଲା ଫିଲିଙ୍ଗସ୍। ଏଠି ଖାଲି ସ୍ନୋ ହିଁ ସ୍ନୋ। ବ୍ୟାକ୍ ସାଇଡ଼ରେ ରିଭର ଅଛି। ଖାଲି ପୋଲିସ ବାଲା ଖାଲି ଆମକୁ ଗାଳି କରୁଛି, ତା ଛଡ଼ା କିଛି ନାହିଁ। ଫାଲତୁରେ ଗାଳି କରୁଛି। ସେଠି ବି ଅଛନ୍ତି, ଏଠି ବି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଏଠି ବି ଦେଖିପାରୁଥିବେ, ସେଠି ବି ଅଛନ୍ତି, ଏଠି ବି ଅଛନ୍ତି। ସେ ସମସ୍ତଙ୍କୁ ଗାଳି କରୁଛନ୍ତି। ଆକ୍ଚୁଆଲି ଏ ସାଇଡ଼୍ରେ ଆଲାଉଡ଼ ନାହିଁ ନା, ସେଥିପାଇଁ ମନା ହେଉଥିଲା ସାଇଡ଼କୁ ଯାଉନି ଟୋଟାଲି। ଖାଲି ଏମାନେ ସାଇଡ଼କୁ ଦୌଡ଼ିକି ଗଲେ, ପୋଲିସ ଆସିଲେ, ସମସ୍ତେ ଏଠି ଅଲଗା ଯେଉଁମାନେ ଥିଲେ ସେମାନେ ବି ଗାଳି ଖାଇଲେ।
ସେମାନେ ବି ଗାଳି ପାଇଲେ। ମୁଁ ପୋଲିସକୁ ଦେଖିକି ଆଗ ଆଗ ପଳେଇ ଆସିଛି। ଭାଇ, ମୋତେ ଗାଳି ଖାଇବାର ନାହିଁ ଟୋଟାଲି। ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ। ୟାଙ୍କର ଏଠି ଫଟୋ ସୁଟ୍ରେ ମାନେ ପୁରା ବ୍ୟସ୍ତ। ଆଉ ଏଇ ଦେଖିକି। ଏଠି ପୁରା ଫ୍ରେଶ୍ ସ୍ନୋ ପୁରା ଅଛି, ଦେଖିପାରୁଥିବେ, ପୁରା ଫ୍ରେଶ୍ ସ୍ନୋ। ମୋର ତ ଟୋଟାଲି ଭଏସ୍ ହିଁ ଖୋଲୁନି। ମୋତେ ଯେଉଁ ରେଟ୍ରେ ଥଣ୍ଡା, ତାପରେ ଏଠି ଥଣ୍ଡା ପବନ, ଆହୁରି ପୁରା ମୋର ଭଏସ୍ ବନ୍ଦ ହେଇଗଲାଣି ପୁରା। ଆରେ, ମୋର ବି ଫଟୋ ଉଠେଇ ଦେ ରେ। କି ଶୀତ! ଇଏ ବହୁତ ସାଇଡ଼୍ରେ ଯାଇକି ଫଟୋ ଉଠେଉଥିଲେ ବୋଲି ପୋଲିସ ଆସିକି ଏଠି ଭଗଉଛନ୍ତି, ଦେଖିପାରୁଥିବେ। ଭାଇ, ଆମର ଗାଳି ଶୁଣିବାର ନାହିଁ, ଉପରକୁ ପଳେଇବା।
आपको सुनाई नहीं दे रहा है?
ଏମାନଙ୍କୁ ବି ଗାଳି କଲେ।
आपको पता है नहीं, जो बोल रहे हैं ना, उसके गड्ढे के अंदर वो करो। मैं कसम से बिना वारंट लेडी पुलिस को लेके सारों को अंदर कर दूंगा।
बना रहे वीडियो।
इसमें बिना वारंट गिरफ्तारी 5000 का चलान है नदी के किनारे। सोचना कि अनपढ़ पुलिस है।
ଦଲ ଗାଳି କଲେ।
ନାଇଁ ନାଇଁ, ରୁହ, ତାକୁ ଟିକେ ଦିଅନି, ମୋତେ ଉଠେଇ ଦିଅ। ମୁଁ କ୍ୟାମେରା ଦେଲି, ପାଟି କଲେ। ନିଅ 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 ନିଅ, ଧର, ଉଠାଅ ଲୋ। ତମର ଉଠିଗଲେ ଫେରେ ତୁ ଦେଇଛ, କେଞ୍ଚି ହବନି। ଏଇଟା ଧର, ଦିଅ।
ଚାଲ, ଆମର ଏଠି ବୁଲା ସରିଲା। ଏବେ ଆମେ ଚାଲିଲୁ ସିସୁ। ସିସୁରୁ ଆସିକି ଏଠି ଆଉ ଥରେ ବି ରହିବୁ। ବାକି ଏଠି ଆଲାଉ ନାହିଁ, ଚାଲାନ ବଗେରା କାଟିବେ ଖାଲି କହୁଛନ୍ତି। ଚାଲ ଯିବା ଏବେ ସିସୁ। Let's go to Sissu. ଏରେ ଆସ ପିଲାମାନେ, ଆସ ରେ। ଦେଖିପାରୁଥିବେ, ଏଠି ମାନେ ବହୁତ ସାରା ସ୍ନୋ ଅଛି। ଯଦି ଏଇଠି ପାଦ ଖସିଲା, ତାହେଲେ ଦୁମ୍ କିନା ତଳେ ପଡ଼ିବ। ଗାଡ଼ି ଆଗରେ, ଗାଡ଼ି ଆଗରେ ବୋଧେ। ତ ଆମେମାନେ ଏବେ ବାହାରିଲୁ ଅଟଲ ଟନଲଠୁ ସିସୁ। ତ ଚାଲନ୍ତୁ ଯିବା। ବାବାରେ, ବାହାରେ ବହୁତ ଥଣ୍ଡା ଅଛି। ଏଠି ଭଲସେ ଫଟୋ ଭିଡ଼ିଓ କିଛି ଉଠେଇ ହେଲାନି। ଏମାନେ ହିଁ ଭଲସେ ଫଟୋ ଭିଡ଼ିଓ ସବୁ ଉଠେଇଛନ୍ତି। ଦେଖାଯାଉ, ଚାଲ ଯିବା। ସିସୁର ସିଚୁଏସନ୍ କ'ଣ, ସେଠି ଫଟୋ ବଗେରା ଉଠେଇବା। ଚାଲ ଯିବା, let's go.
Let's go. ଶୀତ ନାହିଁ।
ଖରାକୁ ଶୀତ।
यहाँ से आगे एक और पॉइंट पड़ता है, यांगला।
ୟାଙ୍ଗଲା, ହଁ, ୟାଙ୍ଗଲା।
यांगला, वहाँ पे भी टूरिस्ट जाता है। वहाँ पे यहाँ से भी ज़्यादा स्नो मिलेगा।
ଦେଖିପାରୁଥିବେ କେତେ ସାରା ସ୍ନୋ ଏତିକି, କିନ୍ତୁ ସୋଲାଙ୍ଗ ଭ୍ୟାଲି ପଟେ ଏତିକି ସ୍ନୋ ନାହିଁ। ଝରଣା ନଦୀଟା ସେଇଟା। ଆଉ ଏପଟ ଅଟଲ ଟନଲଠୁ ଆଗରେ ରୋଡ଼ଟା ପୁରା ଖରାପ, ପୁରା କିଚଡ଼ ବାଲା ରୋଡ଼।
ଲେଫ୍ଟ ସାଇଡ୍ ଦେଖ, ପୁରା ପାହାଚ ପାହାଚ।
ମତେ ସେଇଠି ଯାଇକି ଖେଳିବା ପାଇଁ ଇଚ୍ଛା ହଉଛି, ହେଲେ ଯାଇପାରିବିନି।
ସିଢ଼ି ଲଗେଇ ଦିଅ।
ନାଇଁ ଲୋ, ଗଲେ ଆଉ ରିଟର୍ନ ଆସିପାରିବିନି। ମୋତେ ଘରକୁ ବି ଯିବାର ଅଛି।
ଘରେ ଯାଇ କ'ଣ କରିବ ଏଇଠୁ?
ପିଲାମାନଙ୍କର ଯୋଉ ଅପେକ୍ଷାର ଅନ୍ତ ଘଟିଲା ନା।
ମଜା ଲାଗିଲା।
ମାନେ ସ୍ନୋ କାଇଁ, ସ୍ନୋ କାଇଁ, ମୋତେ ଟିକେ ସ୍ନୋ ଦେଖେଇ ଦିଅ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମେ ଏବେ ଯାଉଛୁ ସିସୁ। ସିସୁରେ ଦେଖିବା କେତେ ସ୍ନୋ ଅଛି। ଏ ସ୍ନୋ ଅଧିକା ମିଳନ୍ତା କି, ଏ ସୋନିକି ନେଇକି ଏ ସ୍ନୋ ଭିତରେ ପୁରା ପୋତି ଦିଅନ୍ତି। ସ୍ନୋଫଲ୍ ଆଜି ହବନି ବା, ଖରା ହେଲା ନା, ଆଉ ସ୍ନୋଫଲ୍ କୁଆଡ଼େ ହବ? ଆମେ ଏପର୍ଯ୍ୟନ୍ତ ଖାଇବି ନାଉ, ଭୋକ ଲାଗିଲାଣି। ଏପଟ ସାଇଡ଼୍ରେ ସ୍ନୋ ଅଛି, ବଟ୍ ଏତରେ ନାହିଁ। ଏଇଟା ପୁରା ଖାଲି। ୱାଓ!
ଏଠି ବି ବହୁତ ସାରା ସ୍ନୋ ଅଛି। भैया, इधर ही रुकेंगे ना या आगे जाएंगे?
हाँ जी, देखेंगे मैडम, कोई रेस्टोरेंट खुला होगा।
भैया, थोड़ा
हाँ जी, हाँ जी।
ଏଇଠିକି ଆସିବା ଖେଳିବା ବା। ବହୁତ ଜାମ୍ ଅଛି ଏପଟେ। ତଳକୁ ଯିବା ପାଇଁ ରାସ୍ତା ଥିବ ନା? ଏପଟେ ପୂଜା ପାଇଁ ବା ବନ୍ଦ ଅଛି କହିଲେ। ଦେଖିପାରୁଥିବେ, ଚାରିପାଖ ଖାଲି ସ୍ନୋ। ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ସିସୁରେ। ଦେଖିପାରୁଥିବେ, ମୋର ପୁରା ଚାରିପାଖ ଖାଲି ବରଫ ହିଁ ବରଫ। ଆଉ ମୋ ସାଙ୍ଗମାନେ ଯେଉଁମାନେ ଆସିଥିଲେ, ସେମାନେ ଯାଇଛନ୍ତି ରେଷ୍ଟୁରାଣ୍ଟରେ ଖାଇବା ଅର୍ଡ଼ର କରିବା ପାଇଁ। ମୁଁ ବର୍ତ୍ତମାନ ପାଇଁ ଲାଇଭ୍ ଆସିଛି ପ୍ଲସ୍ ବ୍ଲଗ୍ କରୁଛି, ଦୁଇଟା ଯାକ କାମ କରୁଛି। ଏପଟେ ଲାଇଭ୍ ଆସିଛି ଆଉ ଏପଟେ ବ୍ଲଗ୍ କରିବାରେ ବ୍ୟସ୍ତ। ଏଠି ପୁରା ଯେଉଁ ସ୍ନୋ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ସ୍ନୋ ଅଛି। ମାନେ ଏମିତି ପାଦ ପକେଇବ ମାନେ ପାଦରେ ସ୍ନୋ ପଶିଯାଉଛି। ବାକି ମୋତେ ଥଣ୍ଡା ପାଇଁ ମୁଁ କିଛି ଇଏ ମାନେ କଥା କହିପାରୁନି ଠିକ୍ସେ, ନାକ ପୁରା ମୋର ବନ୍ଦ ହେଇଯାଇଛି। ନାଇଁ ତ ବାକି ଏଠି ଟୋଟାଲି ମାନେ ଏତେ ଗରମ ବି ନାହିଁ। ଅଟଲ ଟନେଲରେ ଆଠୁ, ସରି, ଅଟଲ ଟନେଲରେ ଆଠୁ ଅଧିକା ଟୁରିଷ୍ଟ ଅଛନ୍ତି, ବାକି ଏଠି ବେଶୀ ଟୁରିଷ୍ଟ ନାହାନ୍ତି। ଭଲ ଲାଗୁଛି ବେଶୀ ଟୁରିଷ୍ଟ ନାହାନ୍ତି ବୋଲି। ଜମାରୁ ଥଣ୍ଡା ଲାଗୁନି। ଅର୍ପିତା ତ ଜ୍ୟାକେଟ କାଢିକି ବୁଲୁଛି, କେବଳ ମତେ ଥଣ୍ଡା ହେଇଯାଇଛି, ମୋ ନାକରୁ ଖାଲି ପାଣି ବାହାରୁଛି। ସେଥିଲାଗି ମୁଁ କ୍ୟାପ୍ ବାହାର କରୁନି। କ୍ୟାପ୍, ଚଷମା ତ ବାହାର କରିବନି, କାହିଁକିନା ବହୁତ ସାରା ଖରା ହେଉଛି, ବହୁତ ଜୋରସେ ଖରା ହେଉଛି, ଯୋଉଥିପାଇଁ ଚଷମା ବାହାର କରିହେବନି। ବାକି ବହୁତ ମଜା ଲାଗୁଛି ଭାଇ। ମନାଲି ଆସିବାର, ନାଇଁ ନାଇଁ, ସରି, ମନାଲି ଟ୍ରିପ୍ର ମଜା ଉଠିଗଲା, ମାନେ ପଇସା ବସୁଲ, ପଇସା ଉଠିଗଲା, ସରି। ପାଖରେ ଆମେ ଯେଉଁ ରହିଥିଲୁ, ସେଠି ଆକ୍ଚୁଆଲି ଗୋଟେ ନଦୀ ଅଛି, ସେ ନଦୀ ନାଁଟା ଭୁଲିଗଲି। ସେ ନଦୀ ପାଖକୁ ଯିବାକୁ ଆଲାଉଡ଼ ନାହିଁ। ତାପରେ ସ୍ନୋ ଅଛି ନା, ତ ସେ ପାଖରେ ଆମେ ଥିଲୁ ବୋଲି ପୋଲିସ ଆମକୁ ସବୁ ଘଉଡ଼େଇ ଦେଲେ। ଆଉ ଏଠି ସିସୁରେ ଆଗରୁ ଆକ୍ଟିଭିଟିସ୍ ବଗେରା ହେଉଥିଲା, ହେଲେ ଏଠି କେଉଁ ପୂଜା ଗୋଟେ ଅଛି କହିଲେ, ସେଇ ପୂଜା ପାଇଁ ଏଠି ଆକ୍ଟିଭିଟିସ୍ ବଗେରା ବନ୍ଦ ଅଛି। ଆଉ ଏଠି ପ୍ରାୟ ରେଷ୍ଟୁରାଣ୍ଟ ବଗେରା ବି ସବୁ ବନ୍ଦ। ଆସ, ସେ ଡାକିଲେଣି ଖାଇବା ପାଇଁ। ବାଗେଇକି ବାଗେଇକି ଏପଟେ ସାଇଡରେ ଆସ, ପଡ଼ିଯିବ ନହେଲେ। ଏଠି ଆଗକୁ ଯିବା, ଦେଖିବା। ବାବାରେ, ଏଠି ତ ବହୁତ ସାରା ସ୍ନୋ। ମତେ ସିରିୟସଲି ଜାଗାରୁ ଯିବାକୁ ଇଚ୍ଛା ହଉନି ଟୋଟାଲି, ମନ ଦୁଃଖ ଲାଗୁଛି। ପୁଣି ହୋଟେଲକୁ ଯିବାକୁ ପଡ଼ିବ। ମତେ ଏଇଠି ଆଜି ରାତିରେ କିଏ ଛାଡ଼ି ଦିଅନ୍ତା କି ହେଲେ ମୁଁ ଏଇଠି ରହିଯାଆନ୍ତି, କାଲି ସକାଳୁ ପୁଣି ଯାଆନ୍ତି। କାଶ ଆମେ ଏ ପୂଜା ସରିବା ପରେ ଆସିଥାନ୍ତୁ, ଆକ୍ଟିଭିଟିସ୍ ବଗେରା କରିପାରିଥାନ୍ତୁ। ସବୁ ଖୁସି, କିନ୍ତୁ ଗୋଟେ ମନ ଦୁଃଖ, ଆକ୍ଟିଭିଟିସ୍ ବଗେରା କରିପାରିଲୁନି। ବାକି ସ୍ନୋ ପାଇଁ ବହୁତ ଖୁସି। ଖାଲି ସ୍ନୋ, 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 ଖାଲି ସ୍ନୋ। କ'ଣ ଆମେ ଯାଉଛୁ ଏବେ ଖାଇବା ପାଇଁ, କାହିଁକିନା ଆମେ ଯେଉଁ ରାସ୍ତାରେ ଅଟକିଥିଲୁ, ଖାଇବା ପାଇଁ ଅଟକିଥିଲୁ, ସେମାନେ ଖାଇବା ଅର୍ଡ଼ର କରିବା ପାଇଁ ଯାଇଛନ୍ତି। ଆଉ ମୁଁ ପଳେଇ ଆସିଲି ବ୍ଲଗ୍ କରିବା ପାଇଁ। ଆଉ ଆମ ସହିତ ସେମାନେ, ସରି, ମୋ ସହିତ, ସରି, ସୋନାଲି ଦେବୀ ପଳେଇ ଆସିଥିଲା। ଅର୍ପିତାର ସୋନିର ପୁରା ରାଗିକି ପୁରା ଫାୟାର ହେଇଗଲାଣି। ଚାଲ, ତାଙ୍କ ପାଖକୁ ପହଞ୍ଚିକି ଆଗ ଖାଇଦେବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଯିବା। ବର୍ତ୍ତମାନ ପାଇଁ ଆମର ଖାଇବା ସରିଲା।
ଏଠି ଏପଟେ ୱେଦର ଧୀରେ ଧୀରେ ଖରାପ ହେଲାଣି, ତ ଆମେ ବାହାରିଲୁ ଏବେ ଅଟଲ ଟନଲ ଏବେ ଯିବୁ। ଅଟଲ ଟନଲଠୁ ସୋଲେଙ୍ଗ ଭ୍ୟାଲି। ତ ମୋର ଫଟୋ ଉଠା ଭଲସେ ହେଇପାରିଲାନି, ମୋର ମନ ଦୁଃଖ ସେଥିପାଇଁ। ଠିକ୍ ଅଛି, କିଛି କଥା ନାହିଁ, ଚାଲ ଯିବା।
ସ୍ନୋଫଲ୍ ହେଇଥିଲା?
ସ୍ନୋଫଲ୍ ନାହିଁ, ସେ ସ୍ନୋ ଆଣିକି ରଖିଛନ୍ତି, ତା ଉପରେ ପକେଇଛନ୍ତି ତାକି ଲାଗିବ କି ହଁ ସ୍ନୋଫଲ୍ ହେଇଛି। ଠିକ୍ ଅଛି, ଚାଲ ଯିବା ଅଟଲ ଟନଲ।
ଦେଖୁଥିବେ ଏପଟେ ରୋଡ଼ କେମିତି ସଫା ହେଉଛି। ପୁରା ବରଫ ବହୁତ ଅଧିକା ଅଛି, ସେଥିପାଇଁ ରୋଡ଼ ଏବେ ଏଥିରେ ହିଁ ସଫା ହେଉଛି। ରୋଡ଼ ସବୁ କ୍ଲିୟର କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଏବେ ସିସୁରେ। ପ୍ରବଳ ଥଣ୍ଡା, ନାକ ପୁରା ଜାମ୍ ହେଇଯାଉଛି। ଯାଉଛୁ ବରଫ ଉପରକୁ, ଏଇ ପାହାଡ଼ ଏଇଠିକି ଯିବୁ, ଟିକେ ଫଟୋ ଭିଡ଼ିଓ ଟିକେ ରିଲ୍ସ ଟିକେ କରିଦେବୁ। ଏଠି ଛାଇ, ପଛରେ ଖରା, ଅଧା ଖରା ଅଧା ଛାଇ। ଏଇପଟେ ଦେଖନ୍ତୁ, ସୂର୍ଯ୍ୟ ବି ମୁଣ୍ଡ ଉପରେ ଅଛନ୍ତି। ସ୍ନୋଫଲ୍ ତ ହେଲାନି, ମନ ଦୁଃଖ, ବଟ୍ ଯେତିକି ବରଫ ଖୋଜୁଥିଲୁ ତାଠୁ ଅଧିକ ବରଫ ମିଳିଗଲା, ତା ପାଇଁ ବହୁତ ଖୁସି। ପାଟିରୁ କଥା ବାହାରୁନି, ପ୍ରବଳ ଥଣ୍ଡା।
ବହୁତ ସାରା ବରଫ ଅଛି। ଦେଖିପାରୁଥିବେ କେତେ ସାରା ବରଫ, ଏ ଓଦା ହେଇଗଲା। ଖାଲି ଏଠି ପୋଲିସ ବାଲା ଖାଲି ହୁଇସିଲ ବଜାଉଛନ୍ତି, ସୁସୁ ସୁସୁ, ଆଉ କିଛି କାମ ନାହିଁ, ଖାଲି ଖାଲି ହୁଇସିଲ ବଜାଉଛନ୍ତି।
ପାଦ ପଶି ଯାଉଛି। ଆଉ ଚାଲ ଉପରକୁ ଚାଲ, ସେ ଖରା ପାଖକୁ ଚାଲ।
ଆମେ ବର୍ତ୍ତମାନ ଖରାକୁ ଗୋଡ଼େଇ ଗୋଡ଼େଇ ତଳୁ ଦେଖିପାରୁଥିବେ, ସେଠୁ ଷ୍ଟିଲ୍ ଏପର୍ଯ୍ୟନ୍ତ ଆସିଲୁଣି ହେରି। ଆମେ ଯେତେ ଯାଉଛୁ ଖରା ମାନେ ପଳଉଛି। ଦେଖିବେ ସେ ପର୍ଯ୍ୟନ୍ତ ହେଲାଣି, ଖରା ପଳେଇଲାଣି, ଆଉ ଆମେ ଚାଲି ଚାଲି ପୁରା ହାଲିଆ ହେଇଗଲୁଣି। ଆଉ ଯୋଉ ଥଣ୍ଡା ହଉଛି ଏବେ, ବହୁତ ଥଣ୍ଡା ପଡ଼ିଲାଣି, ପାଟିର କଥା ବାହାରୁନି ଭାଇ, ଗ୍ଲୋଭ୍ସ ବି ତ ନାହିଁ, କିନ୍ତୁ ଧୂଆଁ ବାହାରୁନି, ଧୂଆଁ ବାହାରୁନି ପାଟିରୁ। ବାବାରେ, ଏପଟେ ରିସେଣ୍ଟଲି ସ୍ନୋଫଲ୍ ହେଇଥିଲା, ଯେତିକି ଦେଖିପାରୁଥିବେ ପୁରା ଫ୍ରେଶ୍ ସ୍ନୋ, ପୁରା ଫ୍ରେଶ୍ ସ୍ନୋ ଅଛି। ଓ ବାବାରେ, ରହିଯାଅ। ପୁରା ସ୍ନୋଫଲ୍ ଟାଇପ୍ର ପକେଇଲ, ପୁରା ନେଇକି ପୁରା ଉପରେ ପକାଅ, ପୁରା ସ୍ନୋଫଲ୍ ଟାଇପ୍ର ପକାଅ। ମୁଣ୍ଡ ଫାଟିଯିବ ଲୋ। ମୁଁ ତ।
କହିଲେ ସ୍ନୋଫଲ୍ ଟାଇପ୍ର ପକେଇବାକୁ, ସେ ପୁରା ଗୋଟା ଗୋଟା କିରି ପକଉଛି। ଦେଖିଲ। ନାଇଁ, ପଥର ଅଛି, ପଥର ଅଛି, ଜମାରୁ ନୁହଁ। ଧରିଲ, ଧର, ଏଇଟା ଏମିତି ଧର, ଆଉ କିଛି ଘୁଞ୍ଚିବନି। ମୁଁ କେମିତି କହୁଥିଲି କହିଲ? ହଁ। କିଏ ସୁସୁ କରିଦେଇଥିବ ଯଦି, କିଏ ସୁସୁ କରିଦେଇଥିବ। ବୋପାରେ!
ତମେ ଆସିକି ସୁସୁ କରିଥିଲ ଏଠି।
ହାତ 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 ଥଣ୍ଡା ହେଇଗଲା। ଇବୁ, ହାତ ପୁରା ବଙ୍କା ହେଇଯାଉଛି, କେମ୍ପା ହେଇଗଲା। ହାତ ପୁରା କେମ୍ପା।
ବରଫ ଯିବି, ବରଫ ଯିବି, ହାତ କେମ୍ପା ହେଇଯାଉଛି।
ମଜା ଉଠିଗଲା। ମନାଲି ଟ୍ରିପ୍ ପଇସା ବସୁଲ।
मजा आ गया।
ସେ ଦେଖ, ମୁଁ କହୁଛି।
ବେଷ୍ଟ ହଉଛି ଡିସେମ୍ବର ଟୁ ଫରୱାରୀ, ତାପରେ ଆଉ ମିଳିବନି। ଡିସେମ୍ବର ଜାନୁଆରୀ ଏଇ 3 ମାସ
ଆଜି କିନ୍ତୁ ଦେଖ ଉପରେ ହେଲାଣି, ମୁଁ କହୁଛି ନା, ୱେଦର ବନେଇଲାଣି।
ସ୍ନୋଫଲ୍ ହେଇଥିଲା, ଆମେ ଟିକେ ଲେଟ୍ରେ ଆସିଲୁ।
ଦେଖ, ଏ ସାଇଡ୍ ହେଇପାରେ ସ୍ନୋଫଲ୍, କେଜାଣି, ଉପରେ ତ ଖରା ହଉଛି।
ହେଇଥାନ୍ତା, ବର୍ଷାରେ ଗାଧେଇକି।
ଆମେ ଠାକୁରଙ୍କୁ ଡାକୁଛୁ, ଟିକେ ଅଳ୍ପ ଟିକେ, ଭଗବାନ ପ୍ଲିଜ ଟିକେ ସ୍ନୋଫଲ୍ ହେଇଯାଉ।
ଟିକେ ବରଫ ବର୍ଷା।
ହଁ, ଇନ୍ଦ୍ର ଦେବତା ପ୍ଲିଜ ଟିକେ ଟିକେ ପ୍ଲିଜ ଟିକେ। ଶୁଣୁନାହାନ୍ତି କେହି। ଭୁଲ ପାଇଁ ଆମର ବହୁତ ସାରା ଫଟୋ, ଭିଡ଼ିଓ, ରିଲ୍ସ ବଗେରା ସବୁ କରିଦେଲୁ। ଏଇ ଜାଗାରେ ହିଁ ଭଲ ଲାଗିଲା। ଭଲ ଲାଗିଲାନି ଏଇଟା? ଆରେ ସାର୍ ସେଠି ଅଛନ୍ତି, ଟିକେ ଆସ, ଏଠି ଆସ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ବନେଇଛନ୍ତି ସ୍ନୋରେ। ଇଏ ମୁଁ ତାର ଆଖି ତାଡ଼ିଦେଲି। ଆକ୍ଚୁଆଲି ଏଠି ବହୁତ ମଜା ଲାଗିଲା ସିରିୟସଲି। ତାଙ୍କ ବନଉଛ? ଆଉ ଜଣେ କିଏ ବନେଇଥିଲେ, ସେ ତାର ଆଖି ଦେଇକି। ୱାଓ, ତମେ ଏତେ ବଢ଼ିଆ ସେ ବନେଇଦେଲ ସ୍ନୋରେ। ଆଉ ଗୋଟେ ନୂଆ ବନେଇଲ, ଫ୍ରେଶ୍ ବନେଇଲ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆସ ଯିବା। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଏବେ ଗାଡ଼ିକୁ। ଗାଡ଼ିରୁ ଯିବା କୁଆଡ଼େ ବାବୁନୁ? କୁଆଡ଼େ ଯିବା? ସତ କଥା କହିବି, ମୋତେ ଯିବାକୁ ଇଚ୍ଛା ହଉନି ଏଠୁ।
ଯିବାକୁ ତ ପଡ଼ିବ, ପୋଲିସ ମାମୁଁ ନହେଲେ ପୁରେଇ ଦେବ ଜେଲରେ, ଫାଇନ୍ ଲଗେଇଦେବ।
ଯୋଉଠି ଠିଆ ହେଲେ ଖାଲି ପୋଲିସ ମାନେ କହୁଛନ୍ତି ଯିବା ପାଇଁ। ବାବାରେ, ଚାଲ ଯିବା ଏବେ। ନେକ୍ସଟ ଯୋଉଠି ରହିବି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ସେ ପର୍ଯ୍ୟନ୍ତ ଟାଟା ଟାଟା।
ଆମେ ଏବେ ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଲୁ। ଏଠି ଯାହା ତାଙ୍କର ଲୋକାଲ୍ ଆକ୍ଟିଭିଟି ଅଛି, ଦେଖିବା କ'ଣ କେମିତି ପ୍ରାଇସିଂ ଅଛି, ସେ ଅନୁସାରେ ବୁକିଂ କରିକି କରିବୁ। ତାଙ୍କର ଏଠି ପାରାଗ୍ଲାଇଡ଼ିଂଠୁ ଧରିକି ସବୁ ହେଉଛି। ଏଠି ହାଇୱେ ଫ୍ଲାଇଂ।
ନାଇଁ, ହାଇ ଫ୍ଲାଏ ମାନେ ପୁରା ଉପରେ ଯୋଉଟା।
High fly with rope way 3500, video charges 500 ଟଙ୍କା ଏକ୍ସଟ୍ରା। ତ ରୋପ୍ ବି ତାଙ୍କ ପାଖରେ ଅଛି 500 ଟଙ୍କା, ବଟ୍ ଆମ ପାଖରେ ବି ଅଛି। ପାରାଗ୍ଲାଇଡ଼ିଂ ଅଛି, ସବୁ ଅଛି।
तो मुश्किल हो जाएगा।
हाँ, शॉर्ट फ्लाई भी है।
ସର୍ଟ ଫ୍ଲାଇ କରିଦେବ।
1000।
ଗୋପ୍ରୋ ପାଇଁ 300 ଟଙ୍କା। ଏଇଠିକି ଆସ। ସର୍ଟ ଫ୍ଲାଇ ମତଲବ କାହା ସେ ଦେଖ ଦେଖ ଦେଖ, ସେଠି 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 ଏମିତି ଆସିବ ଦେଖ। ଏଠି ଯୋଉ ଦେଖୁଛନ୍ତି ଖାଲି ମାଟି ଅଛି, ଏଠି ପୁରା ବରଫ, ପୁରା ବରଫ ପଡ଼େ। ବାକି ଏ ଇୟର ବରଫ ବହୁତ କମ୍ ଅଛି, ସେଥିଲାଗି
ମୋ ପାଟିରେ ଖାଲି ଧୂଆଁ ବାହାରୁଛି। ଏ ଭାଇ କେଡ଼େ ଧୂଆଁ ମୋର ବାହାରିନି।
ସେଠି ନାହିଁ। ଆମେ ସେଠିକି ଯାଇଥାନ୍ତୁ, କ'ଣ ସେଇଟା, ପାରାଗ୍ଲାଇଡ଼ିଂ ଆମେ କରିଥାନ୍ତୁ, ହେଲେ ତାଙ୍କର ଗୋଟେ ଫାଷ୍ଟ ତ ଏତେ ବାଟ ଚାଲିକି ଯିବାକୁ ପଡ଼ିବ।
କି ଧୂଆଁ ଏଇଟା କିନ୍ତୁ ବହୁତ ଉପରକୁ ଚାଲିକି ଯିବାକୁ ପଡ଼ିବ।
ଯଦି ସର୍ଟ ଫ୍ଲାଏ କରିବ 1000 ଟଙ୍କା, ଆଉ ଗୋପ୍ରୋ ପାଇଁ 300 ଟଙ୍କା, ଆଉ ହାଇ ଫ୍ଲାଏ ପାଇଁ 3500, ପ୍ଲସ୍ ରୋପୱେର ଚାର୍ଜେସ୍ ସିଏ ଦେବେ, ଆଉ ଗୋପ୍ରୋ ପାଇଁ 500।
ଆଉ ଯୋଉ ଅବସ୍ଥା ଏଇଠି ଫଟୋ ଉଠା।
ବାକି ମୁଁ କରିଥାନ୍ତି, ହେଲେ ତାଙ୍କର ଏଠି ସିଗ୍ନେଚର୍ ବଗେରା ନେଉଛନ୍ତି। ଯଦି ତମର କିଛି ହେଲା, ଅଣ୍ଡରଟେକିଂ ସେ ନେଉଛନ୍ତି, ଯଦି ମାନେ ଆମର କିଛି ହେଲା ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ଉଡ଼ିକି ଆସିବ, କୁଆଡ଼େ ଉଡ଼ିଯିବ ଯଦି, ସେଥିପାଇଁ ବାପାଲୋ।
କୁଆଡ଼େ ଉଡ଼ିଯିବ?
ଆଉ ଯୋଉ ଆସିକି ଡୁମ୍ କିନା କଚି ହେଇକି ପଡ଼ୁଛନ୍ତି।
ଏ ସେଠି ଫଟୋ ଉଠେଇବନି?
ଭାଇ, ଆମେ ତ ବଢ଼ିଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଛୁ, କାହିଁ ଅଯଥା ଧୂଳି ଧୂସର ହେବ, କାହିଁ ଏତେ ରିସ୍କ ନେବ? ନୋ ରିସ୍କ, ଚାଲ ଯିବା ଏବେ ରୋପୱେରେ।
ସେଇପଟେ ସେଇପଟେ।
ସେ ରୋପୱେରେ ସେଠି ଟିକେଟ୍ ଅଛି, ଟିକେଟ୍ କାଉଣ୍ଟର ପାଖକୁ ଯିବା, ଦେଖିବା ରୋପୱେରେ ଚାର୍ଜେସ୍ କେତେ କ'ଣ। ଯାଇକି ସେଠି ମାନେ ଉପରକୁ ଯିବା, ଉପରେ ବି ସ୍ନୋ ଅଛି, ଉପରେ ସ୍ନୋ ଦେଖିବା। ମାନେ ଏବେ ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ବହୁତ ବଢ଼ିଲାଣି। Ticket counter.
କେତେ ଟଙ୍କା କରିବ? କେତେ ଟଙ୍କା କରିବ?
5.5 हो गए।
से रोप वे के लिए कितना चार्जेस है?
750 पर हेड।
750।
हमारा दो कर दीजिए।
वो टिकट 1500 मैम, 1500। पर अभी क्लोजिंग टाइम हो गया ना, फिर टाइम नहीं मिलेगा रुकने के लिए ऊपर। 5 ही मिनट मिलेगा अभी, जल्दी आना पड़ेगा नीचे।
ठीक है, ठीक है, ठीक है, कोई बात नहीं।
हाँ जी, चलो 1500।
ରୋପୱେରେ ଯିବା ପାଇଁ ହେଲେ ପର୍ ପର୍ସନ୍ 750, ତ ଆମେ ଆମ ଦୁଇ ଜଣଙ୍କର କଲୁ, ତ 1500 ଟଙ୍କା ଟିକେଟ୍।
चलो जल्दी
ଏଇଠି କ୍ଲୋଜିଂ ଟାଇମ୍ ତାଙ୍କର, ମାନେ ଟାଇମ୍ ମିଳି ଉପରେ କ୍ଲୋଜିଂ ଟାଇମ୍ ହେଲାଣି ନା, ତ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆସ।
जल्दी जल्दी।
ଯାଇକି ଆସ, ମୁଢି ବଇଚା। ତମେ ଯିବନି? ଦିଅ ଦିଅ, ନେଇକି ଆସ। ଆରେ ରୋପରେ ଯିବା ବସି ମିଶିକି। ଦିଅ 750 ଦେଇକି ଜଲ୍ଦି ଆସ।
ତ ଚାଲ ଯିବ। टिकट
ଜଲ୍ଦି ଜଲ୍ଦି।
भैया, टिकट नहीं होगा तो नहीं चढ़ेंगे। ଟିକେଟ୍ ନହେଲେ ଛାଡ଼ିବେନି।
ଏଇବା
ତାଙ୍କୁ ପଚାରିଲି, भैया टिकट नहीं होगा तो नहीं चढ़ेंगे ना? नहीं
और एक लोग आ रहे हैं नीचे, टिकट लेकर आ रहे हैं तीनों का एक।
भैया, ऊपर स्नो कितना है?
तो बहुत है।
स्नो
बहुत सारे।
दो दो ही है, दो।
तीन तीन और एक नीचे नीचे।
मतलब और एक आ रही है।
वो हमारी। हाँ, रुके ना, वो साथ में आएंगे।
साथ में जाएगा ना?
आगे आ जाओ, आगे आ जाओ, आगे आ जाओ।
ठीक है, ठीक है भैया। ସେ ଭାଇ କହିଲେ ଉପରେ ବହୁତ ସାରା ସ୍ନୋ ଅଛି, ଦେଖିବା। ଆମେ ଏଇଥିରେ ଯିବୁ। ଏଠି ବି ଟିକେଟ୍ ଦେବାକୁ ପଡ଼ିବ, ଦିଅ। Thank you ma'am. ଆଚ୍ଛା।
जाएंगे,
जाइए जाइए।
ପୁରା ଆସିବ ସବୁ ଗିଳିବ, ଖାଲି ଗିଳିବ।
चलो चलो चलो।
ଭାଇ।
बाबू जी।
Door automatic lock हो जाएगा। डोर ऑटोमेटिक लॉक हो जाएगा।
ऑटोमेटिक लॉक हो जाएगा ना?
ଓକେ।
ଏପଟକୁ ଆସ।
ମୁଁ ଏକୁଟିଆ ବସ, ମଝିରେ ବସ। କିଛି ନାହିଁ, ଏଇଟା କିଛି ଡର ଲାଗିବନି।
ଏଠି ଆମେ ବସିଥିଲେ ନା ଯୋଉ ବୈଷ୍ଣବ, ସରି ନାଇଁ, ହରିଦ୍ୱାରରେ ଯୋଉ ଯାଇଥିଲେ ସେ ମାଙ୍କ ମନ୍ଦିର।
ବୈଷ୍ଣୋଦେବୀ। ଶ୍ରୀ ଚଣ୍ଡ କଣ ମନେ ପଡୁନି।
ମାନସା ଦେବୀ।
ମାନସା ଦେବୀ।
ସେ ଓପେନ ବାଲା ଥିଲା।
ହଁ, ଓପେନ ନା, ହଁ, ଓପେନ ବାଲା ଥିଲା।
ଇଏ ପୁରା ସୀସା ଫିସା ଗ୍ଲାସ ଲାଗିଛି।
ଆଉ ଟିକେ ଦିନ ବେଳା କରିଥିଲେ ଭଲ ଲାଗିଥାନ୍ତା ନା?
ଆଉ ଗୋଟେ ଭୋକର ଖାଉଛି।
ଏଇ ଅଟୋମେଟିକ ଲକ୍ ହେଇଗଲା।
ଡର ଲାଗିବନି ତ?
ନୋ, ରୁହ, ଖାଲି ମୁଁ ବାହାରକୁ ଯାଉ।
ନା, ଉପରେ ଉପରେ ସ୍ନୋ ଅଧିକା ଅଛି।
ଖାଲି ବାହାରକୁ ଯାଉ, ମୁଁ ଖିଡ଼ିକି ଖୋଲିକି ଫଟୋ ଉଠେଇବି।
ଏଇ, ମୁଁ ଆଖି ବୁଜି ବସିବି।
ଚଷମାଟା କାଢିଦେ, ଦେଖିପାରିବି ନହେଲେ କିଛି।
ମୁଁ ଚଷମା ପିନ୍ଧିବି।
ଚାଲିଲା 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 ରେ।
ଆମର ପଛୁଆ ହେଇଗଲା ବେ, ସେପଟକୁ ବସ।
ଚାଲିଲା। ଏପଟକୁ ଆସୁନା।
ନାଇଁ।
କାହିଁକି? ମୁଁ ଏପଟେ ତାହେଲେ ବସିବି।
ବସ ବସ, ମତେ ଡର ଲାଗୁଛି। ବସ। ଅରେ ଅରେ ଅରେ, ନା ନା, କି ଗୋଟେ ବସ। ହଉ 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 ହଉ
ଟିକେ।
ହଉ, କି ବସ। ମୋର
କଣ ଦୌଡ଼ ଦୌଡ଼ ହେଲାଣି?
ବାବାରେ, କେତେ ଉପରକୁ ଆମେ ଆସିଲୁ! ବହୁତ ଉପରକୁ ଆସିଲୁ ନା?
କି ଶୀତ ଲାଗୁଛି।
ଏଇ ପୁଣି ଉପରୁ କେମିତି ଆସିବା? ସେଟା ତ ପଚାରିଲେନି, ଏଇଟା ୱାନ୍ ୱେ ନା ଟୁ ୱେ?
ଏ ସେପଟେ ବୁଲିକି ପୁଣି ଯିବ।
ଏଇ ଗୋଟିଏରେ। ବାପାଲୋ, କାନ ଦାବଦା ହଉଛି ନା? ଓ, ଉପରେ କହିଲେ ସ୍ନୋ ହିଁ ସ୍ନୋ ହେ। ଦେଖିବା କେତେ ସ୍ନୋ ଅଛି।
ଆମେ କେତେ ଉପରକୁ ପଳେଇ ଆସିଲାଣି ଲୋ।
ବହୁତ ଉପରକୁ। କେତେ ଫିଟ୍ ପଚାରିଥିଲେ ହେଇଥାନ୍ତା।
ଓ।
ଆମେ କେତେ ଫିଟ୍ ଉପରକୁ ଆସିଛୁ ଦେଖିପାରୁଥିବେ। ଆମେ ଯାଉଛୁ ଏବେ ଉପରକୁ। ଆମକୁ କହିଛନ୍ତି ଯେ ଉପରେ ଖାଲି ସ୍ନୋ ସ୍ନୋ ଅଛି। ଦେଖାଯାଉ କେତେ ସ୍ନୋ ଅଛି। ମୁଁ ବି ଗଲେ ଦେଖିବି କେତେ ସ୍ନୋ।
ବାପରେ!
ବାବାରେ, ବହୁତ ଉପରକୁ ଆସିଲୁ ନା?
ହୁଁ।
ଏ ପାରାଗ୍ଲାଇଡିଂ କଣ କଣ?
ନେଉଳ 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 ନେଉଳ।
ନେଉଳ ନହେଲେ ସେଇଟା ଯୋଉ କଣ କୁହନ୍ତି,
ଓ ଓ, क्या ये?
ମନେ ପଡୁନି ମ।
ଏ ବରଫରେ ରୁହନ୍ତି ଯୋଉ।
ହଁ।
ଏଠି କଣ କେହି ଉପରେ ନାହାନ୍ତି?
ଏଇ ବା ଉପରେ ଆଉଛନ୍ତି।
କଣ କେହି ନାହାନ୍ତି?
ଏଇ ପାରାଗ୍ଲାଇଡିଂ କରିବାଠୁ ବେଟର ଏମିତି ପଳେଇବାରେ ସେଫ୍ଟି।
ହଁ, ସେଫ୍ଟି। ନାଇଁ, ପାରାଗ୍ଲାଇଡିଂ ଭଲ, କିନ୍ତୁ ଏତେ ବଡ଼ ଚାଲିବ କିଏ?
ନାଇଁ, ଏଠି ବା 3500 ନେଇଥିଲେ।
ଦିଦି, କେହି ନାହାନ୍ତି ଲୋ।
ବନ୍ଦ ହେଲାଣି ନା?
ହଁ।
ଉପରେ ବି ସେ କହିଲେ କି ବେଶୀ ଟାଇମ୍ ରହିବାକୁ ଦେବେନି। ଆଉ ସେ
ଓ, ସେଠି ସେ ଛାଡ଼ିବେ।
ଓହୋ, କଣ ଭିଡିଓ ଫିଡିଓ ବନେଇବାର ଅଛି।
ଆମେ ବର୍ତ୍ତମାନ ପାଇଁ ଉପରେ ପହଞ୍ଚିଗଲୁ। ଉପରେ ଖାଲି ବରଫ ହିଁ ବରଫ। ସେ କହିଥିଲେ ସତ କଥା, ବରଫ ହିଁ ବରଫ।
ଓ ୱାଓ,
ଏଠି ବହୁତ ଥଣ୍ଡାରେ।
ଆଉ ବହୁତ ଥଣ୍ଡା ବି ଲାଗୁଛି।
ଏତେ ଉପରକୁ, ଟପ୍ ଉପରକୁ ଆସୁଛ, ଥଣ୍ଡା ଲାଗିବନି?
ଆମେ ଟିକେ ଦିନରୁ ଆସିଥିଲେ ଭଲ ହେଇଥାନ୍ତା। ଦେଖିପାରୁଥିବେ କେତେ ସାରା ବରଫ ଅଛି। ପାଦ ଖସିବ, ଦେଖିକି ଯିବ।
ଓ ମାଇ ଗଡ୍!
ଗଡ଼ିଯିବା।
ସିଧା ତଳେ ଗଡ଼ିବ। ବାବାରେ!
ଏ ଦିଅ ଦିଅ, ଫଟୋ ଭିଡ଼ିଓ ଫିଡ଼ିଓ କର।
ସେ ଏକା ଭଳିଆ ଲାଗୁଛି।
କଣ କହିଲ?
ସେଠି ଦେଖ, ହେଇଛି ଇଏ।
ଚାଲ ଯିବା, ଆସ। ଏଠି ଆହୁରି ବି ବରଫ ରୁହେ ରେ। ଏଠି ଏବେ ରିସେଣ୍ଟଲି ବୋଧେ, ଆଚ୍ଛା, ଯାହା 5 ତାରିଖରେ ହେଇଥିଲା, ଏବେ ଆଉ ହେଇନି ସ୍ନୋଫଲ୍, କାହିଁକି ନା ଏଗୁଡ଼ା ସବୁ
ଏଠି ଦରକାର ହଉଛି ମୁଁ।
ହାର୍ଡ଼ ହେଇଗଲାଣି। ପ୍ରବଳ ଥଣ୍ଡା ନା ରେ?
ହୁଁ।
ଆମକୁ ସେ ଡ୍ରାଇଭର ଭାଇ କହିଲେ କ୍ୟାପ୍ ନେଇକି ଯାଅ ହରି।
ଗଡ।
ଆମେ ଭାବିଲୁ କି ହଁ ବୋଧେ ଥଣ୍ଡା ପାଇଁ, କିନ୍ତୁ ଏତେ ଥଣ୍ଡା, ବାବାରେ!
ମୋ ଗ୍ଲୋଭ୍ସ କାହା ପାଖରେ ରହିଲା? ସୋନି ପାଖରେ ବୋଧେ।
Thank ଗଡ୍ ଗ୍ଲୋଭ୍ସ ପିନ୍ଧିକି ଆସିଛୁ, ନହେଲେ ଦେଖିଲ ମୋ ମୁହଁ କି ଲାଲ ପଡ଼ିଲାଣି।
ମୋ ଗ୍ଲୋଭ୍ସ ରହିଗଲା ସୋନି ପାଖରେ। ହଁ ଲୋ, ଚାଲ।
ଦେଖିଲ ମୋ ମୁହଁ?
ହଁ, ନାଇଁ, ନାଲି ପଡ଼ିନି, ୟେଲୋ ହେଇଗଲାଣି ନାଲିରୁ।
ଆଉ
ଜ୍ୱର ହେଇକି ଖାଲି କୁଲୁ କୁଲୁ ଲାଗୁଛି।
ମୋତେ ଜ୍ୱର ହେଇକି ଥଣ୍ଡା ହେଇ ଦେହ ତାତି, କିନ୍ତୁ କିଛି ଜଣା ପଡ଼ୁନି, ଖାଲି ବୁଲୁଛି। ଏତିକି ଯଦି ଭୁବନେଶ୍ୱରରେ ଥାନ୍ତି, ଜ୍ୱର ଫର ହେଇକି ମାନେ ପୁରା ଘରୁ ଆଉ ଉଠି ପାରନ୍ତିନି, ଗୋଟେ ଜାଗାରେ ଏମିତି ବସିଥାନ୍ତି କୁଜି କାଜି ହେଇକି। ବାବା, ଏଇ ଜାଗା ବି ବହୁତ ବଢ଼ିଆ ଲାଗିଲା। ତାଙ୍କର ଏଠି ଫଟୋ ଭିଡ଼ିଓରେ ଲାଗିଗଲେ।
ଶୁଣ, ତମେ ଆଉ ଗୋଟେ ଭିଡ଼ିଓ କରିଦିଅ। କହିଲ,
ଓ।
ଏଇଠି ବସ, ଏଇଠି।
ଏଠି ବି ମଜା ଆସିଗଲା।
ସ୍ଲୋ ନାହିଁ, ମୁଁ କରିବି ତମେ ସ୍ଲୋ।
ଏଇ ଅଞ୍ଜନି ମହାଦେବ ଗଲେନି?
ନାଇଁ, ଅଞ୍ଜନି ମହାଦେବ ବନ୍ଦ ଅଛି।
ବନ୍ଦ ନାହିଁ, ଆଜି ମାନେ ଇଏ ହେଇଗଲାଣି, କାଲି ଯିବା। କାଲି ଟାଇମ୍ ବାହାର କରିକି
ବନ୍ଦ ଅଛି, ସେ ଡ୍ରାଇଭର କହିଲେ। ସେମିତି କରନି,
ଆମେ ଅଞ୍ଜନି ମହାଦେବ ଗଲୁନି, ଭାବୁଛୁ କାଲି ଯିବୁ। ଏକ୍ସଟ୍ରା ପଛେ କ'ଣ ଚାର୍ଜେସ୍ ବଗେରା ନେବେ, କାହିଁକିନା ଆମେ କାଲି ଯିବୁ ସେଥନ ଆଉ ହମତାପାସ୍। ସେଠିକି ଗଲେ ଆମ ସେ ଡ୍ରାଇଭର ଭାଇ କହିଛନ୍ତି 2500 ଟଙ୍କା ନେବେ। ବାକି ଅଞ୍ଜନି ମହାଦେବ ଯିବା ପାଇଁ ପୁଣି ସୋଲାଙ୍ଗ ଭ୍ୟାଲି ଆସିବାକୁ ପଡ଼ିବ, ସୋଲାଙ୍ଗ ଭ୍ୟାଲିରୁ ଯିବାକୁ ପଡ଼ିବ ଅଞ୍ଜନି ମହାଦେବ।
କାଟିଦିଅ ଏପଟୁ ଗୋଟେ।
ତ ଦେଖିବା, କାଲି ଯିବା, କାହିଁକିନା ଏତେ ବାଟ ଆସିକି ଯଦି ନ ଯିବୁ ବି ଭଲ ଲାଗିବନି। କାଲି ଯିବା, ଯାହା ଏକ୍ସଟ୍ରା ଚାର୍ଜେସ୍ ନେବେ ଆଉ।
ଇଦ ମୁବାରକ।
ହଁ, ଇଦ୍ ମୁବାରକ। ଗରମ ନେଇଯାଉଛ ଫଟୋ, ଗରମ ନେଇଯାଇକି ମତେ ଜ୍ୱର ହେଇଛି ନା, ତମ ଦେହ ଗରମ ଲାଗୁଛି, କହୁଛି ଇଦ୍ ମୁବାରକ। ତ ମୁଁ ବି ଯାଉଛି ଟିକେ ଫଟୋ ଫଟୋ ଉଠେଇ ଦେଇ।
କଣ ଭଲ ହେଇନି? ଶୁଣ, ଏଇ ଜିନିଷଟା କ'ଣ କରିବ କହିଲ?